ନମସ୍କାର, ଅହಂ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ପରମଶାସ୍ତ୍ର ଭାଗବତଙ୍କର ଏକ ମହାନ ତତ୍ତ୍ୱବାଣୀ। ଯାବତ ନାହିଁ ଆତ୍ମଜ୍ଞାନ, ତେଣେ ଅଶୁଦ୍ଧ ହୁଏ ମନ। ସଂସାରରେ ଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ। ଯେଉଁ ଜ୍ଞାନକୁ ଜାଣିଲେ ମନୁଷ୍ୟ ନିଜ ସ୍ୱରୂପକୁ ଜାଣିବା ସହିତ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବ, ଯେଉଁ ମୁକ୍ତି ମୋକ୍ଷ ନିର୍ବାଣ ରହିଛି ତାହା ମଧ୍ୟ ପ୍ରାପ୍ତ କରିପାରିବ, ମନୁଷ୍ୟ ଜୀବନ ଉଦ୍ଦେଶ୍ୟକୁ ବୁଝିପାରିବ, ଶରୀର ମନ ଇନ୍ଦ୍ରିୟ କାହିଁକି ମିଳିଛି, କେଉଁପରି ବିନିଯୋଗ କରିବା ତାହା ମଧ୍ୟ ଜାଣିପାରିବ, ବିବେକବନ୍ତ ହୋଇ ସଂସାରରେ ବଞ୍ଚିପାରିବ, ମନୁଷ୍ୟ ଜୀବନ ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟ କରିପାରିବ, କେବଳ ଯଦି ସେ ଆତ୍ମଜ୍ଞାନକୁ ଜାଣେ। ଯଦି ସେ ଆତ୍ମଜ୍ଞାନକୁ ନ ଜାଣେ, ସଂସାରରେ ସେ ମନ ଦ୍ୱାରା ମନର କବଳରେ ପଡ଼ି ସେ ସଂସାରରେ ବଞ୍ଚିବ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ପାପ, କେତେବେଳେ ପୁଣ୍ୟ, କେତେବେଳେ ଭଲ, କେତେବେଳେ ମନ୍ଦ, ଏହି ହିସାବରେ ଜୀବନଯାପନ କରିବ ଏବଂ ଶେଷରେ ମନ ଦ୍ୱାରା ପୀଡ଼ିତ ହୋଇ ଏ ଶରୀରକୁ ସେ ନଷ୍ଟ କରିଦେବ। ସେଥିପାଇଁ ତ ସଂସାରରେ ସର୍ବପ୍ରଥମେ କୁହାଯାଇଛି କି ଜୀବନେ ଗୁରୁ କର। ଜୀବନେ ଗୁରୁ କଲେ ନିଜର ସ୍ୱରୂପକୁ ଜାଣିବ। ନିଜର ସ୍ୱରୂପକୁ ଜାଣିଲେ ଯାଇ ସଂସାରରେ କ'ଣ କରିବ କ'ଣ ନାହିଁ ବୁଝିପାରିବ। କାହିଁକିନା ଆମେ ସଂସାରକୁ ଆସିଛେ ଶ୍ରେଷ୍ଠ ଜୀବ ମନୁଷ୍ୟ ହେଇକି। ଆମେ ସଂସାରରେ କ'ଣ କରିବା କ'ଣ ନ କରିବା ଯଦି ଆମେ ନ ବୁଝିବା, ତାହେଲେ ଆମେ କ'ଣ କରିବା? ମନୁଷ୍ୟ ଜୀବନକୁ ବ୍ୟର୍ଥ ହିସାବରେ କାଟିଦେବା। ମନୁଷ୍ୟ ଜାଣିଛି କି ଗୋଟେ ନାରୀକୁ ବଳାତ୍କାର କରିବା ହେଉଛି ପାପ, ତଥାପି ସେ ମନର କବଳରେ ପଡ଼ି ଅଜ୍ଞାନ ରହିବା ଯୋଗୁଁ ସେ ଏ କର୍ମରେ ନିଜକୁ ନିୟୋଜିତ କରୁଛି। ମନୁଷ୍ୟ ଜାଣିଛି ନିଶା ଖାଇବା କିମ୍ବା ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଥାପି ମନର କବଳରେ ପଡ଼ି ମନ ଦ୍ୱାରା ବଶୀଭୂତ ହୋଇ ସେ କାର୍ଯ୍ୟ କରୁଛି। ମନୁଷ୍ୟ ଜାଣିଛି କୌଣସି ଜୀବକୁ ମାରିବା, କଷ୍ଟ ଦେବା ହେଉଛି ମାନେ ବହୁତ ବଡ଼ ପାପ, ସେଥିରେ ବି ସେ ନିଜକୁ ନିୟୋଜିତ କରୁଛି। କାହିଁକି ନା ମନର କବଳରେ ପୀଡ଼ିତ ହେବା ଦ୍ୱାରା। ଚୋରି କରିବା, ଲୁଣ୍ଠନ କରିବା, ହତ୍ୟା କରିବା, ଏ ହେଉଛି ସଂସାର ବହୁତ ବଡ଼ ନୀଚ କାମ, ବହୁତ ବଡ଼ ପାପ ମଧ୍ୟ। ଏ କର୍ମ ବି ମନୁଷ୍ୟ କରୁଛି ଅବିବେକ ହେଇ, କେବଳ ଅଜ୍ଞାନ ରହିବା ଦ୍ୱାରା, କେବଳ ଆତ୍ମଜ୍ଞାନ ଅଭାବରୁ। ମଣିଷ ଯେତେବେଳେ ଆତ୍ମଜ୍ଞାନକୁ ଜାଣେ, ସେତେବେଳେ ସିଏ ଖୁସି, ଶାନ୍ତି, ଆନନ୍ଦରେ ଜୀବନ ଯାପନ କରେ। ସେତେବେଳେ ତା ଜୀବନ ଆନନ୍ଦମୟ ହେଇଯାଏ। ସେ ମନୁଷ୍ୟ ଜୀବନକୁ ସାର୍ଥକ କରେ, ଈଶ୍ୱରଙ୍କୁ ଅନୁଭବ କରେ। ଯେତିକି ବେଳୁ ହିଁ ସେ ଜାଣିଯାଏ ଆତ୍ମଜ୍ଞାନ, ତା ପରେ ପରେ ସେ ମୁକ୍ତି, ମୋକ୍ଷ, ନିର୍ବାଣ ମଧ୍ୟ ପ୍ରାପ୍ତ କରେ। କିନ୍ତୁ ଆଜିର ସମୟରେ ମନୁଷ୍ୟ ଆତ୍ମଜ୍ଞାନକୁ ଭୁଲି ଯାଉଛି କିମ୍ବା ଆତ୍ମଜ୍ଞାନକୁ ଜାଣିବା ପାଇଁ ପ୍ରଚେଷ୍ଟା କରୁନି। ଆତ୍ମଜ୍ଞାନକୁ ଜାଣିବା ପାଇଁ ଜୀବନରେ ସେ ଗୁରୁ କରୁନି କିମ୍ବା ବେଦ ଆଦି ଯେଉଁ ଶାସ୍ତ୍ର ମାନ ରହିଛି ତାକୁ ମଧ୍ୟ ପଠନ କରୁନି। ତାହେଲେ ଆମେ କିପରି ନିଜ ସ୍ୱରୂପକୁ ଚିହ୍ନିବା? ଆମେ ତ ଶରୀର ଭିତରେ ରହିଯିବା ଯଦି ଆମେ ଆତ୍ମଜ୍ଞାନକୁ ନ ଜାଣିବା, ଶରୀରକୁ ସର୍ବସ୍ୱ ବୋଲି ଜ୍ଞାନ କରିଦେବା, ତାହେଲେ କ'ଣ ହବ? ମନୁଷ୍ୟ ଜୀବନ ବ୍ୟର୍ଥ ହେଇଯିବ। ଆଜି ଆମେ ଶରୀରକୁ ସର୍ବସ୍ୱ ଜ୍ଞାନ କରୁଛେ ବୋଲି ଶରୀର ଦ୍ୱାରା ଖୁସି ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛେ। ସେଥିପାଇଁ କ'ଣ କରୁଛେ ନା ଜିହ୍ବା ଲାଳସାରେ ଭଲ ଭଲ ବ୍ୟଞ୍ଜନ ଖାଉଛେ, ଶରୀରକୁ ସୁଖ ଦେବା ପାଇଁ ଭିନ୍ନ ଭିନ୍ନ ଚାକଚମକ ଘରେ ରଖୁଛେ, ବସ୍ତ୍ର ସୁନ୍ଦର ସୁନ୍ଦର ବସ୍ତ୍ର ଦେଉଛେ, ଅଳଙ୍କାର ଦେଉଛେ, ମେକଅପ୍ ଦେଉଛେ, କେତେ କ'ଣ ଦେଉଛେ ଶରୀର ଠାରୁ ସୁଖ ସୁବିଧା ପାଇବା ପାଇଁ। ସଂସାରରୁ ସୁଖ ସୁବିଧା ପାଇବା ପାଇଁ ମାନ, ବଡ଼ିମା, ପ୍ରତିଷ୍ଠା ମଧ୍ୟ ଆମେ ପ୍ରାପ୍ତ ପ୍ରଚେଷ୍ଟା କରୁଛେ। କିନ୍ତୁ ଆପଣ ଯେତେବେଳେ ଆତ୍ମଜ୍ଞାନ ଜାଣିଯିବେ, ସଂସାରରେ ନୁହେଁ, ଶରୀରରେ ନୁହେଁ, ନିଜ ସ୍ୱରୂପରେ ଶାନ୍ତି ପ୍ରାପ୍ତ କରିବା ଚେଷ୍ଟା କରିବେ। ଆଉ ଯେତେ ଆପଣ ଧ୍ୟାନ କରିବେ, ସେତେ ସେ ପରମ ତତ୍ତ୍ୱକୁ ଅନୁଭବ କରିବେ। ଆଉ ଆପଣଙ୍କର ଇଚ୍ଛା ହିଁ ହେବନି ସେ ଧ୍ୟାନରୁ ବାହାରି ଆସିବା ପାଇଁ। କାହିଁକି ନା ଆପଣ ଯେତେ ଧ୍ୟାନ କରୁଥିବେ, ସେତେ ଆପଣ ଆନନ୍ଦ ନେଉଥିବେ। ଆପଣ ଆନନ୍ଦ ନେବା ପାଇଁ କେତେ କ'ଣ ସଂସାରରେ କର୍ମ କରୁଛନ୍ତି। କିଏ ଧନ ଉପାର୍ଜନ କରି ଧନରୁ ଆନନ୍ଦ ନେଉଛନ୍ତି, କିଏ ନିଶା ଖାଇ ନିଶାରୁ ଆନନ୍ଦ ନେଉଛନ୍ତି, କିଏ ଭିନ୍ନ ଭିନ୍ନ ବସ୍ତ୍ର, ଅଳଙ୍କାର, ଖାଦ୍ୟ ଏସବୁ ଦ୍ୱାରା ଆନନ୍ଦ ନେବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଆନନ୍ଦର ସ୍ୱରୂପ, ଆନନ୍ଦର ଖଣି ନିଜ ସ୍ୱରୂପରେ ଅଛି। ଥରେ ଆତ୍ମଜ୍ଞାନ ଜାଣିଯାଆନ୍ତୁ, ଥରେ ସେଇଠିକି ପଳାନ୍ତୁ ଆପଣଙ୍କ ଠିକଣା ପାଖକୁ, ସ୍ୱତଃ ଆନନ୍ଦରେ ଆପଣ ଜୀବନଯାପନ କରିବେ। ମନୁଷ୍ୟ ଯେତେବେଳେ ଆତ୍ମଜ୍ଞାନ ଜାଣିଯାଏ, ସଂସାରରେ ସେ ସମସ୍ତଙ୍କୁ ନିଜ ପରିକା ହିଁ ଦେଖେ। ମୋ ଭିତରେ ଯେଉଁ ଶକ୍ତି ଅଛନ୍ତି, ସମଗ୍ର ଶରୀର ଭିତରେ ସେଇ ଗୋଟିଏ ଶକ୍ତି ହିଁ ଅଛନ୍ତି। ଯେତେବେଳେ ଆମେ ନିଜ ପରି ଅନ୍ୟମାନଙ୍କୁ ଦେଖିବା, ସେତେବେଳେ ଯାଇ ଆମ ଭିତରେ ପ୍ରେମ, ଶ୍ରଦ୍ଧା, ଭଲ ପାଇବା ଆସିବ ଏବଂ ସେତେବେଳେ ଯାଇ ଆମେ ଶାନ୍ତିରେ ଜୀବନଯାପନ କରିବା। ଆମେ କ'ଣ କରୁଛେ? ଆତ୍ମଜ୍ଞାନ ଅଭାବରୁ ନିଜକୁ ଅଲଗା, ଅନ୍ୟମାନଙ୍କୁ ଅଲଗା, ନିଜ ସହିତ ଅନ୍ୟମାନଙ୍କୁ ତୁଳନା କରି ଆମେ କ'ଣ କରୁଛେ? କଷ୍ଟ, ଦୁଃଖ, ଯନ୍ତ୍ରଣା ପ୍ରାପ୍ତ କରୁଛେ। ଆମେ ଭାବୁଛେ ଏ ଶରୀର ମୋତେ ସୁଖ ଦେଉ, ଏ ଶରୀର ମୋ ପାଇଁ ଏହା କରୁ, ଏ ଶରୀର ମୋ ପାଇଁ ସେୟା କରୁ। ଯଦି ସେ ଶରୀର ନ କରେ, ତାହେଲେ ଆପଣ କ'ଣ କରୁଛନ୍ତି? ଦୁଃଖ, କଷ୍ଟ, ପୀଡ଼ା ଏମିତି ସବୁ କିଛି ଅନୁଭବ କରୁଛନ୍ତି। ମାନେ ଗୋଟେ ଶରୀରଠାରୁ ଆପଣ ଖୁସି ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ନିଜ ସ୍ୱରୂପକୁ ଜାଣିବେ, ଆତ୍ମଜ୍ଞାନକୁ ଜାଣିବେ, ସେହି ସ୍ୱରୂପରୁ ହିଁ ଆପଣ ଖୁସି, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ପଞ୍ଚଭୂତ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି, ଈଶ୍ୱର ବି ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ତାହେଲେ ଆପଣ ଅନ୍ୟ ଶରୀରରୁ କାହିଁକି ସୁଖ ଖୋଜୁଛନ୍ତି? କାହିଁକି ନିଜ ପାଖରେ ଖୋଜୁନାହାନ୍ତି? କେବଳ ଆତ୍ମଜ୍ଞାନ ଅଭାବରୁ। ମନୁଷ୍ୟ ଆତ୍ମଜ୍ଞାନକୁ ନ ଜାଣିବା ହେତୁ ଈଶ୍ୱରଙ୍କୁ କୋଉଠି ଖୋଜୁଛି ନା ବାହାରେ। କିନ୍ତୁ ସିଏ ବୁଝିପାରୁନି କି ସେହି ତତ୍ତ୍ୱ ମୋ ଭିତରେ ଅଛନ୍ତି। ଯିଏ ମୋ ଭିତରେ ଅଛନ୍ତି ତାଙ୍କୁ ବାହାରେ ଖୋଜିବାର ଆବଶ୍ୟକତା କ'ଣ ରହିଛି? ଅନ୍ତର୍ଯାତ୍ରା କରନ୍ତୁ, ଧ୍ୟାନ କରନ୍ତୁ, ବିଚାର ଉର୍ଦ୍ଧ୍ୱକୁ ଚାଲିଯାଆନ୍ତୁ। ବିଚାର ହିଁ ଈଶ୍ୱରଙ୍କୁ ଘୋଡ଼େଇ ରଖିଛି, ଲୁଚେଇକି ରଖିଛି। ବିଚାର ଉର୍ଦ୍ଧ୍ୱକୁ ଯେତେବେଳେ ଆପଣ ଯାଇପାରିବେ ଧ୍ୟାନ ମାଧ୍ୟମରେ, ସେତେବେଳେ ଯାଇ ଆପଣ ଈଶ୍ୱରକୁ ଅନୁଭବ କରିପାରିବେ। ଈଶ୍ୱର ହେଉଛନ୍ତି ଅଦୃଶ୍ୟ ଶକ୍ତି, ସେ ହେଉଛନ୍ତି ନିତ୍ୟ, ଚିରନ୍ତନ, ସତ୍ୟ, ଆନନ୍ଦମୟ। ଏହି ତତ୍ତ୍ୱକୁ ଆପଣ କେବଳ ଧ୍ୟାନ ମାଧ୍ୟମରେ ହିଁ ଅନୁଭବ କରିପାରିବେ। ସେଥିପାଇଁ ତ ଗୁରୁକୁଳରେ ଧ୍ୟାନ ଶିଖାଯାଏ, ଜ୍ଞାନ ଦିଆଯାଏ, ଧ୍ୟାନ ଶିଖାଯାଏ ତତ୍ତ୍ୱକୁ ଅନୁଭବ କରିବା ପାଇଁ। କାହିଁକି ନା ମନୁଷ୍ୟ ଜୀବନ ଏମିତି ଏକ ଜୀବନ, କହିବାକୁ ଗଲେ ଅତି ସହଜରେ ଆପଣ ନିଜ ତତ୍ତ୍ୱକୁ ଅନୁଭବ କରିବେ କେବଳ ଧ୍ୟାନ କରିକି। ସଂସାରରେ ଅନ୍ୟ କୌଣସି କର୍ମ କରିବା ଆପଣଙ୍କ ପାଇଁ ଜଟିଳ ହୋଇପାରେ, କିନ୍ତୁ ଧ୍ୟାନ କରିକି ତତ୍ତ୍ୱ ପାଖରେ ପହଞ୍ଚିବା ଅତ୍ୟନ୍ତ ସହଜ। ଆମେ ଭାବୁଛେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ବହୁତ କଷ୍ଟ। ସେତେବେଳେ ଋଷି ମହର୍ଷିମାନେ ବହୁତ କଷ୍ଟ କରିକି ଈଶ୍ୱରଙ୍କୁ ପ୍ରାପ୍ତ କରୁଥିଲେ। କ'ଣ ଏବେ କଳିଯୁଗରେ ସମ୍ଭବ? ସମ୍ଭବ। ଆପଣ ଯଦି ଇଚ୍ଛା ଶକ୍ତି ରଖିବେ, ଆପଣଙ୍କ ଭିତରେ ଯଦି ପ୍ରଚେଷ୍ଟା ରହିବ, ଆପଣଙ୍କ ଭିତରେ ଯଦି ସେତିକି ଆଶା ଆକାଂକ୍ଷା ରହିବ, ନାଇଁ ମୁଁ ଈଶ୍ୱରଙ୍କୁ ଅନୁଭବ କରିବି, ନିଜ ସ୍ୱରୂପକୁ ଅନୁଭବ କରିବି, ତାହେଲେ ନିଶ୍ଚିନ୍ତ ଆପଣ ମନର ଉର୍ଦ୍ଧ୍ୱକୁ ଯାଇପାରିବେ। ମନକୁ ଥରେ ବଶୀଭୂତ କରିଦେଲା ପରେ ମନ ଆପଣଙ୍କୁ ନୁହେଁ, ଆପଣ ମନକୁ ପରିଚାଳନା କରିବେ। ମନ ଆପଣଙ୍କୁ ପରିଚାଳନା କରିବା ଦ୍ୱାରା ଆପଣ ସଂସାରରେ କୁକର୍ମ କରୁଛନ୍ତି, କିନ୍ତୁ ଆପଣ ଆସିଲେ ସଂସାରକୁ ସତ୍କର୍ମ କରିବା ପାଇଁ, କିନ୍ତୁ ମନର କବଳରେ ପଡ଼ି ସଂସାରରେ ନକାରାତ୍ମକ କର୍ମ କରୁଛନ୍ତି। ଯେଉଁ କର୍ମ ମୂଲ୍ୟହୀନ, ସେଥିରୁ କିଛି ମୂଲ୍ୟ ମିଳିବ ନାହିଁ। ଆପଣ ଜାଣିଛନ୍ତି ସଂସାରରେ ଅନେକ ଲୋକ କ'ଣ କରନ୍ତି ନା ନିଜର ଧନ ସମ୍ପତ୍ତି ଶରୀରକୁ ନେଇ ଗର୍ବ କରନ୍ତି, ଅହଙ୍କାର କରନ୍ତି। କିନ୍ତୁ ସେ ମନୁଷ୍ୟ ବୁଝିପାରୁନାହାନ୍ତି କି ଏମିତି ଅନେକ ଶରୀର ଗର୍ବ ଅହଙ୍କାରରେ ବୁଡ଼ିଥିଲେ ସିଏ ଶରୀର ନଷ୍ଟ ହେଇଛନ୍ତି। ଏ ଶରୀର ଯେଉଁ ଗର୍ବ ଅହଙ୍କାରରେ ବୁଡ଼ି ରହୁଛି, ଏ ଶରୀର ବି ଦିନେ ନଷ୍ଟ ହବ। ଏ ଧନ ସମ୍ପତ୍ତି ସବୁ ଏଇଠି ରହିଯିବ। ତାହେଲେ ଏ ଧନ ସମ୍ପତ୍ତିକୁ ନେଇ ଏତେ ଗର୍ବ ଅହଙ୍କାର କାହିଁକି? ଯେଉଁ ଶରୀର ପ୍ରତି ଆମର କାମନା ବାସନା ବଢୁଛି, ସେ ଶରୀର ମଧ୍ୟ ଦିନେ ମୃତ୍ୟୁ ହବ। ଆଉ ଯେଉଁ ଶରୀରର ଭିତରେ ଏ ଇଚ୍ଛା ସୃଷ୍ଟି ହେଉଛି, ସେ ଶରୀର ବି ଦିନେ ମୃତ୍ୟୁବରଣ କରିବ। ତାହେଲେ ଏସବୁ ଭିତରେ ଖୁସି ଖୋଜିବାର ରଖୁଛି ଆଶା, ତାହେଲେ ଇଏ କ'ଣ ବ୍ୟର୍ଥ। ଯଦି ଏସବୁ ଚିରନ୍ତନ ରହୁନାହିଁ, ଏସବୁ ଆମ ସହିତ ସବୁଦିନ ପାଇଁ ରହୁନାହିଁ, କିମ୍ବା ଏଥିରୁ ଆମକୁ ଚିରନ୍ତନ ସୁଖ ଶାନ୍ତି ଆନନ୍ଦ ମିଳୁନାହିଁ, ତାହେଲେ ଏସବୁ ପଛରେ ଗୋଡ଼େଇବା ହେଉଛି ମାୟା। ଆମେ ସଂସାରକୁ ଦେଖୁଛେ, ଅନେକ ଶରୀର ପରିବର୍ତ୍ତନ ହେଉଛି, ଅନେକ କିଛି ପରିବର୍ତ୍ତନ ହେଉଛି ଏବଂ ସବୁକିଛି ଶେଷରେ ବିଲୀନ ହେଇଯାଉଛି ଏଇ ପଞ୍ଚଭୂତରେ। ଏଇ ଶରୀର ମଧ୍ୟ ପଞ୍ଚଭୂତରେ ବିଲୀନ ହେଇଯିବ, କିନ୍ତୁ ତା ପୂର୍ବରୁ ଆମେ ଆତ୍ମଜ୍ଞାନ ଜାଣିବା, ନିଜ ତତ୍ତ୍ୱକୁ ଅନୁଭବ କରିବା, ମନର ଉର୍ଦ୍ଧ୍ୱକୁ ଯିବା, ମନକୁ ବଶୀଭୂତ କରିବା। ଅତି ସହଜ, ବାସ୍ ଜୀବନରେ ଗୁରୁର ଆବଶ୍ୟକତା ରହିଛି। କିନ୍ତୁ ଜଟିଳ ହୋଇଯାଏ ସେତେବେଳେ ଯେତେବେଳେ ଆମେ ଭାବି ନିଅନ୍ତି ଏସବୁ ଆମ ଦ୍ୱାରା ସମ୍ଭବ ନୁହେଁ। ସବୁ ସମ୍ଭବ, ମନୁଷ୍ୟ ଜନ୍ମରେ ସବୁ ସମ୍ଭବ, ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଅଛି, ଯଦି ଆପଣଙ୍କ ଭିତରେ ପାଇବାର ସେତିକି ଜିଜ୍ଞାସା ଅଛି। ଯେଉଁମାନଙ୍କ ଭିତରେ ଜିଜ୍ଞାସା ଅଛି ନା, ସେଇମାନେ ହିଁ ତତ୍ତ୍ୱକୁ ଅନୁଭବ କରନ୍ତି। ଆଉ ଯଦି ଖାଲି ମନରେ ଏମିତି ଇଚ୍ଛା ଥାଏ ନା ଈଶ୍ୱରଙ୍କୁ ପ୍ରାପ୍ତ କରିବି, ମୁକ୍ତି ମୋକ୍ଷ ନିର୍ବାଣ ପାଇବି, ଖାଲି ଇଚ୍ଛା ଥାଏ, ତା ପାଇଁ କାର୍ଯ୍ୟ ନ କରାଯାଏ, ତାହେଲେ ଆପଣ ପ୍ରାପ୍ତ କରିପାରିବେ ନାହିଁ। ଇଚ୍ଛା ରହିବ, ଆପଣ କାର୍ଯ୍ୟ ମଧ୍ୟ କରିବେ, ଈଶ୍ୱରଙ୍କୁ ପ୍ରାପ୍ତ କରିବେ, କିନ୍ତୁ ଧ୍ୟାନ କରିବେ ନାହିଁ। ଈଶ୍ୱର କେମିତି ପ୍ରାପ୍ତ କରିବେ? ଧ୍ୟାନ ତ ହିଁ ପ୍ରକୃତ ମାଧ୍ୟମ, ଧ୍ୟାନ ତ ହିଁ ପ୍ରକୃତ ସିଢ଼ି ଈଶ୍ୱରଙ୍କୁ ଅନୁଭବ କରିବାର। ଯେମିତି ଆପଣ ସିଢ଼ି ଚଢ଼ିକି ଗଲେ ଯାଇକି ମନ୍ଦିର ଭିତରେ ସେ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଠିକ୍ ସେମିତି ଏହି ତତ୍ତ୍ୱକୁ ଅନୁଭବ କରିବାକୁ ହେଲେ, ଏ ପରମାତ୍ମାଙ୍କ ସହିତ ଏକ ହେବାକୁ ହେଲେ ଏ ମନ ରୂପକ ସିଢ଼ିରେ ଚଢ଼ିବାକୁ ପଡ଼ିବ, ଏ ବିଚାରକୁ ଶାନ୍ତ କରିବାକୁ ପଡ଼ିବ। ଏ ବିଚାର ହିଁ ଆପଣଙ୍କୁ ବାନ୍ଧି ରଖିଛି, ପରମାତ୍ମାଙ୍କ ପାଖରୁ ଦୂରେଇ ରଖିଛି, ମୁକ୍ତି ମୋକ୍ଷ ନିର୍ବାଣକୁ ଆପଣଙ୍କ ପାଖରୁ ଛଡ଼େଇ ନେଇଛି। ଆପଣ ଯଦି ବିଚାର ଉର୍ଦ୍ଧ୍ୱକୁ ଯାଇପାରିବେ ଧ୍ୟାନ ମାଧ୍ୟମରେ, ତାହେଲେ ତତ୍ତ୍ୱକୁ ଅନୁଭବ କରିବେ।